ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ସାବିତ୍ରୀ ବ୍ରତ। ଆଉ ମୁଁ ବର୍ତ୍ତମାନ ସକାଳ 7:30 ହେଇଗଲାଣି। ମୁଁ ବି ଗାଧେଇ ପାଧେଇ ଶାଢ଼ୀ ଫାଢ଼ୀ ପିନ୍ଧିକି, ଚୁଡ଼ି ତ କାଲିଠୁ ପିନ୍ଧା ପିନ୍ଧି କରିଦେଇଥିଲି। ଆଉ ବର୍ତ୍ତମାନ ଷୋଳ ଶୃଙ୍ଗାର ହେଉଛି। ଷୋଳ ଶୃଙ୍ଗାର ତ ସବୁ ଯାକ ଶୃଙ୍ଗାର ହେଇପାରିବେନି, ତ କିଛିଟା ଶୃଙ୍ଗାର ହେଉଛି, ଯାହାକି ନାରୀର ଭୂଷଣ ବୋଲି କୁହାଯାଏ। ସୋ ମୁଁ ବର୍ତ୍ତମାନ ନେଲ୍ ପଲିସ୍ ଲଗାଉଛି। ତ ଆଉ ସବୁ ଲଗାଲଗି ଅଲମୋଷ୍ଟ ସାରି ସାରିଲିଣି। ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛି, କିନ୍ତୁ ୟାପରେ ଆମର ଅଛି ଯେ ପୂଜା, ଶାଢ଼ୀ ପୂଜା ହେଇସାରିଲା ପରେ ପିନ୍ଧା ହେବ। ମୁଁ ବର୍ତ୍ତମାନ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି ସତ, କିନ୍ତୁ ଶାଢ଼ୀ ପୂଜା କରିବା ପାଇଁ ଅଲଗା ଶାଢ଼ୀ ଅଛି। ଦେଖନ୍ତୁ, ନାନୀ ସେଠି ବି ବସିକି ତାଙ୍କର ସଜବାଜ ଚଲେଇଛନ୍ତି ଆଉ ମୁଁ ବି ଲଗେଇ ସାରିଲିଣି ନେଲ୍ ପଲିସ୍। ଆଉ ଏବେ ଯିବା ଅଳତା ଲଗେଇବା। ଏବେ ତ ସଜବାଜ ସରିଗଲା, ଆଉ ଯିବା ଠାକୁର ଘରେ ପୂଜା କରିବା ପାଇଁକି, ସାବିତ୍ରୀ ପୂଜା। ଆଉ ସାବିତ୍ରୀ ପୂଜା ପାଇଁକି ମୁଁ, ନାନୀ ଆଉ ଆମ ଶାଶୁ ସମସ୍ତଙ୍କ ଶାଢ଼ୀ ଆସିକି ଥୁଆ ହେଇଯାଇଛି। ଆଉ ଏଠାରେ ଫଳମୂଳ ବି କଟାକଟି ହେଇକି ଥୁଆ ହେଇଯାଇଛି। ପୂଜା ସରିଗଲାଣି ଆଉ ଆଳତି ବି ସରିଗଲାଣି ଆଉ ଆମେ ପୁଷ୍ପାଞ୍ଜଳି ବି ଦେଇସାରିଲୁଣି। ଏବେ ଠାକୁର ଘରେ ପୂଜାପୂଜି ସରିଗଲାଣି। ଏବେ ଏସବୁକୁ ନେଇକି ଯିବା, ପିନ୍ଧା ପିନ୍ଧି କରିବା। ଦେଖନ୍ତୁ, ମୋର ଆହୁରି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମ ଠାକୁର ଘର। ଏଇଟା ହେଉଛି ଆମ ଠାକୁର ଘର ଆଉ ଆମେ ଏଇଠି ହିଁ ପୂଜା କରୁ, କାରଣ ଏଇଠି ଆମର ସବୁ ପୂଜାପୂଜି ଏଇଠି ହିଁ ହୁଏ। ଆଉ ଚାଲନ୍ତୁ ଏବେ ଯିବା ଠାକୁର ଘର। ତ ପୂଜାପୂଜି ସରିଗଲାଣି, ବର୍ତ୍ତମାନକୁ ଲଗାଲଗି କରିଦେଇକି ତାପରେ ଯିବା ଖାଇବା। ବର୍ତ୍ତମାନ ମୁଁ ଆଣିଛି ପାଇନାପଲ୍, ଯାହାକି ଭୋଗ ହେଇଥିଲା, ଆଉ ତାକୁ ବର୍ତ୍ତମାନ କାଟି ନେବା। ମୋତେ ଓଷାରେ ଟିକେ ଖଟା ମିଠା ଚଟପଟା ଖାଇବାକୁ ବହୁତ ଇଚ୍ଛା ହୁଏ, ତ ଏଥର ତ କିଛି ଚଟପଟା ଖିଆ ହେବନି। ଆଉ ପାଇନାପଲ୍ରେ ଖଟାର ମାତ୍ରା ମିଠାର ମାତ୍ରା ମିଶିକି ଥାଏ, ଖଟା ମିଠାଟା ମିଶିକି ଥାଏ, ତ ସେଟା ବହୁତ ଚଟପଟା ଲାଗେ। ସେଥିପାଇଁ ମୋତେ ସାବିତ୍ରୀ ଓଷାରେ ବେଷ୍ଟ ଖାଇବା ଥାଏ ପାଇନାପଲ୍। ପାଇନାପଲ୍ ମୋର ଫେଭରେଟ୍ ଖାଇବା ସାବିତ୍ରୀ ଓଷା ପାଇଁ, ସବୁବେଳେ ପାଇଁ ନୁହଁ। ସୋ ସାବିତ୍ରୀ ପାଇଁକି ଆଜିର ସ୍ପେଶାଲ୍ ଫ୍ରୁଟ୍ ଅଛି ପାଇନାପଲ୍, ଯାହାକି ମୁଁ ବର୍ତ୍ତମାନ କାଟୁଛି। ଆଉ ନାକୁ ଗ୍ରାଇଣ୍ଡିଙ୍ଗ କରିବିନି କି କିଛି କରିବିନି, ମୁଁ କେବଳ ଏମିତି କାଟିକି ତାର ସାଲାଡ଼ କରି ଖାଇବି। ଦେଖନ୍ତୁ ମୁଁ କିପରି ଭାବରେ ପାଇନାପଲ୍ର ସାଲାଡ଼ ବନାଉଛି। ବର୍ତ୍ତମାନ ତ ସାଲାଡ଼ ହେଇସାରିଲାଣି। ସୋ ବର୍ତ୍ତମାନ ହେଲା ଖାଇବା ଟାଇମ୍ ଆଉ ଖିଆପିଆ ବି ସରିଗଲା। ଏବେ ହେଲା ଫଟୋ ସୁଟ୍ର ସମୟ। ସୋ ଚାଲନ୍ତୁ କିଛିଟା ଫଟୋ ଉଠେଇ ନେବା। ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଖି ତ ପୁରା ଭିତରକୁ ପଳେଇଲାଣି, କାରଣ ନ ଖାଇ ନ ପିଇକି ହେଇଗଲାଣି, ମୁହଁର ପୁରା ହାଲତ ଖରାପ, ଅବସ୍ଥା ଢିଲା ହେଇଗଲାଣି। ସୋ ମୁହଁର ଅବସ୍ଥା ତ ଆପଣମାନେ ଦେଖିପାରୁଛନ୍ତି କେମିତି ଆଖି ଦୁଇଟା ଯାକ ପୁରା ଭିତରକୁ ପଶିଯାଇଛି। ଆଉ ଆପଣଙ୍କ ସାବିତ୍ରୀ କେମିତି କଟିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହାପି ସାବିତ୍ରୀ।